ମଙ୍ଗଳବାର ଅପରାହ୍ନରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯାହାକି କେନ୍ଦୁଝର ଜିଲ୍ଲା ସାହାରପଡ଼ା ଅଞ୍ଚଳରେ ଦୀର୍ଘଦିନ ଧରି ଅନାବୃଷ୍ଟି ଲାଗି ରହିଥିବା ବେଳେ ଅପରାହ୍ନରେ କାଳବୈଶାଖୀ ଯୋଗୁଁ ପବନ ଏବଂ ବର୍ଷା ହେବା ଫଳରେ ବହୁ ଲୋକଙ୍କ ଘର ଉପରେ ଗଛ ଏବଂ ଡାଳ ପଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ରାଇଡିହା ପଞ୍ଚାୟତର ଆଖପାଖ ଗାଁଗୁଡ଼ିକରେ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏପରିକି ରାଇଡିହା ଗ୍ରାମର ରାଜୁ ନାୟକ ଏବଂ କଟୁପଡ଼ା ଗ୍ରାମର ହରେକୃଷ୍ଣ ମହାନ୍ତ ଓ କୃପାସିନ୍ଧୁ ମହାନ୍ତଙ୍କ ଘର ଉପରେ ଗଛ ଡାଳ ପଡ଼ି ଭାଙ୍ଗିଯିବାରୁ ଘର ଭିତରେ ଥିବା ଆସବାବପତ୍ରଗୁଡ଼ିକ ନଷ୍ଟ ହୋଇଯାଇଛି। ସେହିପରି ଅନେକ ଲୋକଙ୍କର ଘର ଛପର ମଧ୍ୟ ଉଡ଼ିଯାଇଛି। ସେପଟେ ରାସ୍ତା ଉପରେ ଗଛ ଏବଂ ଡାଳ ପଡ଼ିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଆଉ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଥିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତେଣୁ ଏଥିପ୍ରତି ସ୍ଥାନୀୟ ସରପଞ୍ଚ ଏବଂ ଅଧିକାରୀମାନେ ଦୃଷ୍ଟି ଦେଇ କ୍ଷୟକ୍ଷତି ଘଟିଥିବା ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ନିବେଦନ କରାଯାଇଛି।
ଛାଡ଼ ତ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।